ଚିକେନ ହବ। ଆମେ ଏବେ ଯାଉଛୁ। ଦେଖ, ଓଇ ସବୁ ପିଲା ନାହାନ୍ତି ଆମର ଗ୍ରୁପ। ଚିକେନ କିଏ ମାଛ ଆଣି କରି ଖାଏ, ତ ଆମେ ସେଇଥିପାଇଁ ଆମେ ଯାଉଛୁ। ଚାଲ। ଭିଡ଼ିଓ ପଡ଼ିରେ ସବୁ ଭିଡ଼ିଓ ପକାଅ। ଭାଷା କଲେ ବେନ ମାନେ ତୁ ଜାଣି ତ ଲୋକ ଦେଖିଲା। ଚାଲ, ଆମେ ମାଛ ଆଣିବାକୁ ଯାଉଛୁ। ଆଜି ପୁରା ଯାହା ଫିଷ୍ଟ ହେବ ଆପଣମାନଙ୍କୁ ଦେଖାଇବୁ। Y DJ Honey singer video ଦେଖି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମାଳ ଘର ବଇଛ।
ଏଇଠି ବନ୍ଦ କରିଦେ, ସେ ଗେଟ୍।
ଦେଖ, ଏବେ ଏଇ ଜାଗାକୁ ଆମେ ଆସିଲୁ। ଆଉ ମାଛ ଖାଇବା ପାଇଁ ହେଲେ କିଲୋମିଟରରେ ଚାଲିକି ଆସିବାକୁ ପଡ଼ିବ। ତ ଯାଉଛୁ ସେଇ ଜାଗାକୁ। ଆନ୍ଧ୍ରାରେ କାମ ଚାଲିଛି, ଓଡ଼ିଶାରେ କାମ ଏମିତି ଚାଲି ନଥିବ, ଯାହାକି ଟିକେ ଭାଙ୍ଗିଲେ, ଟିକେ ଗଛ ଘାସ ହେଇଲେ ସବୁ କାମ କରୁନଥିବେ। ଏଇଠି ସାଙ୍ଗେ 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 କାମ କରି ପୁରା ରେଡ଼ି କରିଦେଉଛନ୍ତି। ତ ଆମେ ମାଛ ଆଣିବାକୁ ସେଇଠି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ମାଛ କେତେ ରେଟ୍ ଅଛି କେତେ। ଆମ ଏରିଆ ପଟେ କ'ଣ 100 ଟଙ୍କା ଦେଲେ ବେଗଡ଼େ, ଏପଟେ ନାହିଁ। ତ ଯାଉଛୁ ସେଇ ଜାଗା, ଗଲା ପରେ ଆପଣମାନଙ୍କୁ ଦେଖେଇବୁ ସେ କେତେ ଟଙ୍କା ନେବୁ ଆଉ କେତେ ଟଙ୍କାର ନେବୁ ଆଉ କେତେ କିଲୋ ହେବ, କେତେ ଓଜନ କରି ନେବୁ, କେତେ ରହିଲା। ଭିଡ଼ିଓଟା ଦେଖିବ ନା। ଯାଉଛୁ। ତ ମାଛ ଏବେ କଟା ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ବଡ଼ ମାଛ। ଏଇଟା କେତେ ଟଙ୍କା କହିଲେ ରେ?
ଏଇଟା 300 ଟଙ୍କାରେ।
ଦେଖ, ଆମ ଓଡ଼ିଶାରେ 300 ଟଙ୍କାରେ ବାଡ଼ା ବାଡ଼ି। ଏଇଟା ତିନିଟା ମାଛ। ଏବେ 300 ଟଙ୍କାରେ ଗୋଟେ ମାଛ କାଟି ନେଉଛୁ। ତ କାଟି ରୋଷେଇ କରୁ, ଆପଣମାନଙ୍କୁ ଦେଖେଇବୁ। କଟାକଟି ଚାଲିଛି। ତ ଖାଇବୁ, ଖାଇବା ବି ଦେଖେଇବୁ ଆପଣଙ୍କୁ। ତ ଏବେ ଆମେ ମାର୍କେଟରୁ ମାଛ ଧରିକି ଯାଉଛୁ। ତ 280 ଟଙ୍କାର ମାଛ ଦେଖିପାରୁଥିବେ, ଦେଖେଇଦିଅ ଟିକେ।
ଦେଖେ ଦେଖେ ଦେଖେ।
ତ ରୁମ୍ ଗଲେ ଆପଣମାନଙ୍କୁ ଦେଖେଇବୁ। ତ 280 ଟଙ୍କାର ମାଛ ଇଏ 2 କେଜି ଧରିକି ଯାଉଛୁ। ତାର ଫୋନ୍ ପେ ନଥିଲା, ଫୋନ୍ ପେ ପାଇଁ ଏତେ ଲେଟ୍ ହେଲା। ତ ଯାଉଛୁ, ଗଲା ପରେ ଆପଣଙ୍କୁ କହିବୁ। ଦେଖ, ଏବେ ବର୍ତ୍ତମାନ ରୋଷେଇବାସ ସବୁ ଚାଲିଛି, ଭଜା ଭଜି ଚାଲିଛି, ମାଛ ଭାଜି। କ'ଣ କହିବାକୁ ଚାହୁଁଛ?
କଦଳୀ।
ତ ମାଛ ଭଜା ଚାଲିଛି, ଆମେ ମାଛ ଭାଜିକି ଖାଇବୁ ରେଡ଼ି କରିକି ପୁରା ଉପରେ। ଭିଡ଼ିଓ ଦେଖ। ଏ ବାବୁ, ତ ଆମର ପିଲାମାନେ ଭିଡ଼ିଓ ଦେଖୁଥିବେ। ଆମେ ଏବେ ରୋଷେଇବାସ କରି ରସୁଣ ଛଡ଼ା ମଧ୍ୟ ଦାୟିତ୍ୱ ଦିଆଯାଏ। ରସୁଣ ଛଡ଼େଇକି ଆପଣମାନଙ୍କୁ ଦେଖେଇବି। ତ ଓ ମାଇ ଗଡ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପୁରା। ଆମ ପିଲାମାନେ ସବୁ ଖାଇବେ ରେଡ଼ି କରିକି। ତ ଦେଖନ୍ତୁ, ମାଛ ଅଣ୍ଡା ଭାଜି କାଢ଼ିକି ଏବେ ତାର ମୁଞ୍ଜି ଯେଉଁ କହୁଛନ୍ତି, ସେ ମୁଞ୍ଜି କାଢ଼ିକି ଏବେ କେକ୍ କରିକି ଏବେ ଖାଇଲେ ବସିছে ଦୁଇ ଜଣ ଆଗ। ଦେଖ, ତ ମୁଁ ବି ଖାଇବି ଟିକେ, କ'ଣ ଲାଗୁଛି, କେମିତି ଦେଖାଯାଉଛି ନା କ'ଣ?
ମାର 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 ମାର। ମାଛ।
ତ ଆମେ ଟିକେ ଟେଷ୍ଟ କରିଦେବା ଟିକେ।
ହେଲା।
ହାଲିଆ ଅଡ଼ା ଅଡ଼ା ବାୟା ଯାକ ଯାକ କୁକୁର ଥିଲା, ଆହୁରି ବଢ଼ିଆ ମଜାରେ ଖାଇବା। ତ ଭାଇ, ଏବେ ଆମର ରେଡ଼ି କରୁଛୁ, ଏବେ ଖାଇବା ରେଡ଼ି କରାହେଉଛି। ଦେଖ, ଏ ସବୁ ତ ଆମେ ରଡ଼ି ରଡ଼ି କରିକି ଖାଉଛୁ। ଏବେ ପୁରା ବସିବୁ, କାରଣ ଗ୍ରୁପ୍ ହେଇକି ଯେ ତମେ ଦେଖିଲେ ବି ବାୟା ହେଇଯିବ, ପାଗଳା ହେଇଯିବ। ବାୟା ପାଗଳା ହେଇଯିବ, ମେଡ଼ିକାଲ ବି ନେଇଥିଲେ ମୋଦି। ଦେଖ।
ଦେଖୁଦିଅଲେ ତା ଦିଅ ଶହେ।
ଦେଖ, କେମିତି ଦେଖାଯାଉଛି, କେମିତି ନାଗିବ ସେଠିକି। କହିଥିଲୁ ତୁ ଇଏ ରୋଷେଇ କରିଛି ଇଏ।
କଦଳୀ
ହେଁ?
କାଟି ଦେ।
ପିଲା କେତେ ଗୁରା ଦେଖାଯାଉଛି ଆଉ।
ଧଳା ଭାଇ ଆଇବ। ଏ ମୋ ପୁଅ ଗୋଟେ ଝିଅ ହବ, ଧଳା ଝିଅ ଗୋଟେ ଆଇବ ଆଉ।
ତ ଆମେ ଏବେ ଖାଇବୁ।
This is ମାଛଲି।
ତ ଇଏ ମାଛ ଖାଉନି ପିଲାଟା, ମାଛ ଖାଉନି, ଅଣ୍ଡା ଖାଉ ପିଲା। ଅଣ୍ଡାରେ ଯୋଉ ପିଲା ଯାହା ବାହାରୁଛି, ସେ ପିଲା ଯାହା ଯଦି ଖାଇଦଉଛି, ହେଲେ
ପାଣି ଆଣ।
ଏ ମାଛ ଯାହା ଯଦି ମାଛ ଖାଏନି ଲୋକ।
ରେ।
ଚାରିଟା ଥାଳି ହେଲା, କେତେ ଥାଳି?
ଖାଲି ଦେଖ, ବଡ଼ା ଚାଲିଛି ଆଉ ଫିଷ୍ଟ ଆଉ ଗୋଟେ। ଆଉ ଆପଣମାନେ ଏମିତି କେବେ ଖାଇଛନ୍ତି?
ମାଛ ଭାଙ୍ଗି।
କ'ଣ କହିବ କି ସାରେ?
କଦଳୀ ଭାଇ, ରହ ଟିକେ, ମତେ କଣ କିଛି ଖାଇଲା ବେଳକୁ ଟିକେ ହବ।
ମାଛ ରୋଷେଇ କଲା ଯେ କାହିଁକିନା କିଏ ଖାଇଦେଲେ ଉଠିକି ଗଲାନି ଆଉ।
ଆଳୁ ବାଛି ବାଛି ଗନ୍ଧ ହେଇଯାଉଛି ସବୁ।
ମାଛ ଝୋଳ ଖାଇବା, ମାଛ ଖାଏନି ଲୁକଉଛି ରେ ପିଲାଟା। ଆରେ, ଇଏ ରୋଷେଇ କଲା ଉଠିକି ଗଲା କି ରେ ଇଏ?
ନାଇଁ, ଆମେ ଖାଇଦେଲୁ ଦୁଇଟା।
ହଁ, ତା ଯେତେ ଥର ପେଲି ପେଲି ପଠେଇଲା, ଗଲାନି।
ଯା ବୋଲ ଯାଉନି କି ଆଉ। ଆରେ ମାଛ।
ହଁ, ଟିକେ ଛାଡ଼ ରେ।
ଆରେ ବିଦ୍ୟା, ମାଛ ଲାଞ୍ଜଟା ମତେ।
ସେଟା ଥାଉରେ, ସେ ଥାଉରେ, ଫୁଲ ହେଇଗଲା।
ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଦେଖ, ଖାଇବା ଷ୍ଟାର୍ଟ ହେଲା। ଦେଖ, ଆମେ ଖାଇବୁ। ତ ରେଡ଼ି କରିକି ପୁରା ମାଡୁଟା ଦେବୁ। ମାଡୁଟା ଦେଲା ପରେ ଆପଣମାନଙ୍କୁ ସହିତ ତ ଖାଇ ପିଇକି ରେଡ଼ି ହେଇକି ତାପରେ ଆପଣଙ୍କ ସହିତ କହିବି କେମିତି ଲାଗିଲା।
ଖାଇବି।
ଏଇ ପିଲାଟା ତ ରୋଷେଇ କରୁଛି ଆଉ ରମ୍ଭା। ଆଉ ଗୋଟେ ଟାଇଟଲ୍ ଗୋଟେ ତାର ଅଛି, ଦିଆ ହେଇନି। କହିଥିଲୁ ପିଲା ରମ୍ଭା ଭାଇ କହୁନୁ ଟିକେ। ଇ ତ ତରକାରୀ ଯାହା ହେଇଛି ଖାଲି ଲୁଣି ଲୁଣି ଲାଗୁଛି ନା କଣ? ତମେ କଣ କହିବ?
ଲୁଣି, ଖାଲି ଲୁଣି।
ନେ।
ବେକାର କଦଳା ତରକାରୀ, ବେକାର, 500 ଟଙ୍କା ବେକାର।
ହେଲା ରେ, ମାଛ ଅଛି କି ରେ? ଆଉ ଏତିକି ଅଛି କି ରେ? ଆରେ ପିଲା କାରେ।
ପିଲା ଆମର ଖାଇ ଖାଇ ମନ ଭାଙ୍ଗିଲାଣି, ସେଥିପାଇଁ
ଆହୁରି ଖା।
ଦେଖ, ବାଳ ଭଳିଆ ଅଛି ଯେ ମୁଇଁ ଖାଉଛି।
ଲାଷ୍ଟ ଆଳୁ ଟିକେ ଭଲ ଲାଗୁଛି ଖାଇବାକୁ।
ଆଉ ମାଛ ଭଲ ଲାଗୁନି, ଖାଲି ଅଣ୍ଡା ଭୁଜା ଆଣି ଖାଇବୁ। ଗୋଟେ ପିସ୍ ମାଛ ଖାଇଲା, ତାକୁ ଲୁଣି ଲାଗିଲା, ଖାଲି ଅଣ୍ଡା ବାଣ୍ଟ।
ଆଉ ଇଏ
ତା ତଣ୍ଟିରେ କଣ୍ଟା ଲାଗିଯିବ।
ଖାଇଲେ କଣ ହବଡ଼ା ହବ?
ଖା।
ଖାଇ ସାରଦା ନା।
ଖାଇବା ନା।
ହଁ, ପିଲାଟା ପୁରା ରେଡ଼ି ହେଇକି ଅଛି।
ତୋର ପେଟ ବାବୁ ମୋର ସବୁ।
ଏଇଆ ଖରାପ ହେଇଯିବେ।
ତାହେଲେ।
ନା, କିଛି ଭଲ ଅଛି ଏଇଆ।
ନା, ମୁଁ ଫାଷ୍ଟ ଭଜା ଖାଇଛି ରେ।
ଖରାପ ହେଇଯିବେ।
ମାଛ ଏଇଠି ବାଟ ମୁଟ ଦେ ତୁ ବାଟା। ହଁ।
ଲାଗୁଛି।
ଏ ଟାକଲା।
ଭଲ ଲାଗୁଛି। ଆଉ ଟିକେ ଭଲ ହେଇଥାନ୍ତା, ଖାରିଆ କରିଦେଇଛି ପିଲାଟା।
ଦେଖ ତା ମୁହଁଟା, ଦେଖ ତା ମୁହଁଟା ଦେଖ।
ଯାହାହେଲେ ଜାତି ଭାଇ ତ ଖରାପ କରୁଛି, ଖାଇବା କଥା, ଆଉ କଣ କରିବା?
ମୋଟା ଟିକେ ଟାଇଟ୍ ଟାଇଟ୍ କରି ମାରୁନୁ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ହେଲା କି? ଆହୁରି ଧୁଆଁ ଧୁଇଁ।
ଖାଇବ ରେ।
ପୁରା ଖାଇ ପିଇକି ଏବେ ରେଡ଼ି, ଖାଲି ଧୂଆଁ ବାଟି। ଖାଇବାଟା କିଛି ଟେନସନ୍ ନାହିଁ, ଖାଲି ଧୂଆଁଟା ଭାରି କଷ୍ଟ ଲାଗୁଛି। ଏଇ ଇଏ ଧୁଆଁ ଏବେ ମୋର ସବୁ ଯାକ ନା କ'ଣ? ମାଛ ଫିଷ୍ଟି ଆଜି, ମାଛ ଫିଷ୍ଟି। ଜୀବନରେ ତମେ ଏମିତି କରିକି ଖାଇନଥିବ କେବେ। ଖାଲି ଗରେଇ ମାଗିନା ଭଳିଆ ହଉଛି, ଗରେଇ ତରେଇ।
ପେଟ ଇଏ ହେଲା ପେଟ, ସବୁଠି ନାଟ।
ତ
ବର୍ଷ ମାଗିଲେ କହିଲେ ଆଉ ବାତ୍ୟା ନମ୍ବର ଅଛି ଗୋଟେ ଦେ।
ପୁରା ଖାଇବେ ଏମିତି। ଆପଣମାନେ ଏଇଠି ଆସନ୍ତୁ, ଖାଇବାର ଅଭାବ ରହିବନି।
128 ଟଙ୍କା ଦବା ଭାଇ, ଫୁଲ କରିଦେବୁ, ଭିଡ଼ିଓ କଣ?
200, 200।
200 କଣ ଦେବି?
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଗୋଟେ କରିବ କେମିତି ଆମେ ରହୁଛୁ। ଆଉ କମେଣ୍ଟର କମ୍ପାନୀ ଆସିବା ଯଦି ଚାହୁଁଛ, କମେଣ୍ଟ କରିବ।
ହେଲା କି?
ତାକୁ କଣ ଜବରଦସ୍ତ ଖାଇଲା କହୁଛୁ ତୁ?
ତମେ
ଆସ, ଏଇଟା ପାଞ୍ଚଟା ଝିଅ ଆସ।
ହଁ, ଖାଇବି ବିନ୍ଦାସ, କିଛି ଟେନସନ୍ ନାହିଁ। ଜୀବନ କେବେ ବି ଦୁଃଖରେ ରହିବନି। ଏଇଠି ଆସିଲେ ଖାଲି ହସି ହସି, ଖାଲି କାମ କରି ପଇସା ରଖ ରହୁଛି।
ଗାଁରେ ହେଲେ ଆଇସ୍କ୍ରିମ୍ ପିଇ
ସକାଳୁ ଆଚାର ଖାଇ ପଳେଇବା ହେଲା।
ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭାତ ହେଇଛି କିରେ?
ଦିନ
ଆରେ
ଆହୁରି ମୋର ଭାତ ବଳକା ହେଇଯାଇଛି, ସକାଳୁ ଖାଇବି, ବୁଝିଲେ କି? ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆକୁ ଟିକେ ନଣ୍ଡାକୁ ଦେଖିଦିଅ। ମୁଁ ନଣ୍ଡା ହେଇ ମୁଁ ତତେ କହୁଛି ନଣ୍ଡା।
ଏ ଦୋକାନ କଡ଼େଇଟା ଧୁଇଁଦେ ବୁଢ଼ାର।
ହଁ, କି ଖାଇବା!